Which India ministry is responsible for administering the FAME India scheme? FAME India scheme ପରିଚାଳନା ପାଇଁ କେଉଁ ଭାରତୀୟ ମନ୍ତ୍ରାଳୟ ଦାୟୀ? ଏହାର ସଠିକ୍ ଉତ୍ତରଟି ହେଉଛି option D, Ministry of Heavy Industries. ପରବର୍ତ୍ତୀ ପ୍ରଶ୍ନ, Union government is planning to revive tax remission benefit on export of which item that was placed in the restricted category in mid 2022? 2022 ମଧ୍ୟଭାଗରେ ପ୍ରତିବନ୍ଧିତ ବର୍ଗରେ ରଖାଯାଇଥିବା କେଉଁ ବସ୍ତୁର ରପ୍ତାନି ଉପରେ ଟିକସ ରିହାତି ଲାଭକୁ ପୁନର୍ଜୀବିତ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁଗାର। ପରବର୍ତ୍ତୀ ପ୍ରଶ୍ନ, Which player recently clinched the Chennai Grand Master 2023 title? କେଉଁ ଖେଳାଳି ନିକଟରେ ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର 2023 ଟାଇଟଲ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୋମାରାଜୁ ଗୁକେଶ। ପରବର୍ତ୍ତୀ ପ୍ରଶ୍ନ, Recently Uttar Pradesh has inaugurated the state's first intra district helicopter service between which two district? ସମ୍ପ୍ରତି ଉତ୍ତରପ୍ରଦେଶ କେଉଁ ଦୁଇଟି ଜିଲ୍ଲା ମଧ୍ୟରେ ରାଜ୍ୟର ପ୍ରଥମ ଆନ୍ତଃଜିଲ୍ଲା ହେଲିକପ୍ଟର ସେବାକୁ ଉଦ୍ଘାଟନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରୟାଗରାଜ ଆଣ୍ଡ ବାରାଣାସୀ। ପରବର୍ତ୍ତୀ ପ୍ରଶ୍ନ, Indian first Himalayan air safari was recently launched from which Indian state? ଭାରତର ପ୍ରଥମ ହିମାଳୟ ଏୟାର ସଫାରି କେଉଁ ଭାରତୀୟ ରାଜ୍ୟରୁ ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ।